ଲୁଟ୍ ପାଇଁ ମାରିଦେଲେ। ଟଙ୍କା ଲୁଟ୍ କରିବା ପାଇଁ ହତ୍ୟା କଲେ ଦୁର୍ବୃତ୍ତ। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ପୁଅର ମୃତ୍ୟୁ ହୋଇଥିବା ବେଳେ ବାପା ଗୁରୁତର ହୋଇଛି। ଏପରି ଅଭାବନୀୟ ଖବର ଆସିଛି କଳାହାଣ୍ଡିରୁ। ମୃତକ ହେଲେ ଜୁନାଗଡ଼ ପାଖ ବୋରଗୁଡ଼ା ଗାଁର ବଳଭଦ୍ର ନାୟକ। ମିଳିଥିବା ସୂଚନା ଅନୁସାରେ ଆଜି ଭବାନୀପାଟଣା ସ୍ଥିତ HDFC ବ୍ୟାଙ୍କରୁ ବୋରଗଡ଼ ଗାଁର କ୍ଷିତି ନାୟକ ଓ ତାଙ୍କ ପୁଅ ବଳଭଦ୍ର 6 ଲକ୍ଷ ଟଙ୍କା ଉଠାଇ ଘରକୁ ଫେରୁଥିଲେ। ଭବାନୀପାଟଣାରୁ ଟଙ୍କା ନେଇ ଗାଁକୁ ବାହାରିବା ପରେ ତିନି ଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ତାଙ୍କୁ ପିଛା କରିଥିଲେ। ତେବେ ବୋରଗୁଡ଼ା ଗାଁ ପୂର୍ବରୁ ଏକ ଜଙ୍ଗଲ ପାଖରେ ବାପ ପୁଅଙ୍କୁ ତିନି ଦୁର୍ବୃତ୍ତ ଅଟକାଇ ଲୁହା ରଡ଼ରେ ଆକ୍ରମଣ କରିଥିଲେ। ହେଲେ ପୁଅ ବଳଭଦ୍ର ଦୁର୍ବୃତ୍ତଙ୍କୁ ବିରୋଧ କରିବାରୁ ଛାତିକୁ ଲକ୍ଷ୍ୟ କରି ଗୁଳିମାଡ଼ କରିଥିଲେ। ଯନ୍ତ୍ରଣାରେ ବଳଭଦ୍ର ରାସ୍ତା ଉପରେ ଛଟପଟ ହେଉଥିବା ବେଳେ ଦୁର୍ବୃତ୍ତମାନେ ଟଙ୍କା ନେଇ ଫେରାର ହୋଇଯାଇଛନ୍ତି। ଗୁରୁତର ଅବସ୍ଥାରେ ଗାଁ ଲୋକେ ବାପ ପୁଅକୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ପୁଅ ବଳଭଦ୍ରର ମୃତ୍ୟୁ ହୋଇଥିବା ବେଳେ ବାପା କ୍ଷିତି ନାୟକ ଗୁରୁତର ଅଛନ୍ତି। ପୁଲିସ ଘଟଣାସ୍ଥଳରୁ ଦେଶୀ ବନ୍ଧୁକ ଜବତ କରି ଘଟଣାର ଛାନଭିନ ଚଳାଇଛି।
ଆସୁଛି।
କାଣା ହେଲା ବେଲେ ବ୍ୟାଙ୍କରୁ ପଇସା ନଉଥିଲୁ ଆର୍ ବାଟେନେ ତିନ୍ ଲୋକ୍ ଥିଲେ। ବୁଆ ଆମକେ ରୋଡ଼ ମୋଟଲା କରି କରି ଫାୟାରିଂ କରିଦେଲେ ତ ଆମେ ଆର୍ ସମ୍ଭାଲି ନାଇଁ ପାରିଲୁ। ଦି ବାପୁ କାଁ କର୍ମୁ ହଏ।
ତିନିଟା ଲୋକ।
କେତେ ଲୋକ ଥିଲେ ବାବା?
ତିନ୍ ଲୋକ୍ ଥିଲେ, ତିନ୍ ଲୋକ୍, ତିନ୍ ଲୋକ୍ ଥିଲେ।
ପରେ କେନ୍ତା କଲ?
ପରେ ତ ବୁଆ ହାପଟା ଧରା ହେଲୁ ଆର୍ ତ ଏଟା ଘିଚା ପୁତା ହେଲୁ ତ ଆଉ ତେନକେ ମକେ ବି ମାରିଦେଲା ଯେ ଇଟା ରଡ଼୍ ଇଟା ମାରିଦେଲା ମକେ ତ ମୋର୍ ଡେନା ନି ଉଠଲା ନା, ମୁଇଁ କାଁ କରବି?
କେନ୍ ଗାଡ଼ି ନେ ଥିଲେ ସେମାନେ?
ସେମାନେ ବି ବାଇକ୍ରେ ଅଛନ୍।
ତ କେତେ ଟଙ୍କା ଧରିଥିଲ?
6 ଲକ୍ଷ।
କେନ୍ ପଇସା ଧରିଥିଲ?
ଇ ଜୁନାଗଡ଼ ବ୍ୟାଙ୍କରୁ, ଇ ଭବାନୀପାଟଣା ବ୍ୟାଙ୍କରୁ ନେଇଥିଲି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ବିରଞ୍ଚି ନାରାୟଣ ଜାଲ। ବିରଞ୍ଚି, ଯେଉଁ ଘଟଣା ଆସିଛି, ଘଟିଛି କଳାହାଣ୍ଡିରେ, ଯେଉଁଭଳି ଭାବେ ଯେତେବେଳେ ବାପ ପୁଅ ବ୍ୟାଙ୍କରୁ ଟଙ୍କା ନେଇ ଯାଉଥିଲେ, ଠିକ୍ ସେହି ସମୟରେ କିଛି ଦୁର୍ବୃତ୍ତ ଆସି ତାଙ୍କୁ ଆକ୍ରମଣ କରିଛନ୍ତି ଏବଂ ପୁଅର ମଧ୍ୟ ମୃତ୍ୟୁ ହୋଇଛି। ତେବେ କେତେ ଜଣ ଦୁର୍ବୃତ୍ତ ଥିଲେ?
ଦେଖନ୍ତୁ ଲିପି, ଘଟଣା ଘଟିକି ବର୍ତ୍ତମାନ 24 ଘଣ୍ଟା ଉପରେ ହେଇଗଲାଣି, କିନ୍ତୁ ପୁଲିସର ହାତ ଖାଲି ରହିଛି। ଆଉ ତାଙ୍କ କହିବା, ଯେଉଁମାନେ ଆହତ ତାଙ୍କ ବାପା କହିବା ହିସାବରେ ତିନି ଜଣ ଦୁର୍ବୃତ୍ତ ମୁଖା ପିନ୍ଧିକି ସେମାନଙ୍କୁ ଫଲୋ କରିଥିଲେ ଏବଂ ଜଙ୍ଗଲ ବାଟରେ ହିଁ ସେମାନଙ୍କୁ ଆଟାକ୍ କରିଥିଲେ। ସେ ସମୟରେ ପୁଅକୁ ଗୁଲି ବାଜିଥିଲା ଏବଂ ବାପାର ଛାତିରେ ରଡ ଏବଂ ସେମାନେ ଭୁଜାଲିରେ ଆଘାତ କରିଥିଲେ। ଏବଂ ବର୍ତ୍ତମାନ ମୁଁ ଯାହା ଖବର ରଖିଥିଲି, ଏସ୍ପି ସହିତ କଥା ହଉଥିଲି, ସେ କହିବା କଥା ତଦନ୍ତ ଜାରି ରହିଛି, ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କାହାକୁ ଗିରଫ କରାଇକି ନା ଅଟକ ରଖାଯାଇ ନାହିଁ। ଲିପି।
ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ ଚଳାଇଛି କି ସେଇ ଦୁର୍ବୃତ୍ତମାନେ କେଉଁ ଆଡୁ ଆସିଥିଲେ ଏବଂ ସେମାନେ କିଏ, ସେମାନଙ୍କର ପରିଚୟ କ'ଣ?
ଦେଖନ୍ତୁ, କୁହାଯାଉଛି ଗତ କିଛି ଦିନ ହେଲା ଜୁନାଗଡ଼ ଥାନା ଅଞ୍ଚଳରେ କେତେ ଜଣ ଯୁବକ ରାହାଜାନୀ କେସରେ ଜେଲରେ ଥିଲେ ଏବଂ ସେମାନେ ଜେଲରୁ ବାହାରିଛନ୍ତି ଏବଂ ସେମାନଙ୍କୁ ହିଁ ଗାଁ ଲୋକେ ସନ୍ଦେହ କରୁଛନ୍ତି। କିନ୍ତୁ ଏ ଖବର ପୁଲିସ ପାଖରେ ଥିଲେ ମଧ୍ୟ ପୁଲିସ ସେମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଅଟକ ରହିନାହିଁ କି କିଛି ପଚରାଉଚରା ବି କରିନାହିଁ। ଏହାକୁ ନେଇ ଗାଁରେ ଅସନ୍ତୋଷ ଦେଖାଦେଇଛି। ଲିପି।
କିଏ କହିଲା?
ତେବେ ପୋଲିସ ଏନେଇ ଯୋଉ ଗାଁର ଯୋଉ ଯୁବକ, ଯାହା ଆପଣ କହୁଥିଲେ ଯେ କିଛି ଦିନ ପୂର୍ବରୁ ସେମାନେ ଚୋରି ରାହାଜାନୀରେ ଜେଲରେ ଥିଲେ ଏବଂ ଜେଲରୁ ମୁକୁଳିବା ପରେ ସେଇମାନେ ଏହି ଘଟଣା ଘଟାଇଥାଇ ପାରନ୍ତି ବୋଲି ଗୋଟିଏ ପ୍ରକାର ସନ୍ଦେହ କରାଯାଉଛି। ତେବେ ସେଇ ଯୁବକମାନଙ୍କୁ ନେଇ ପୋଲିସ ପଚରାଉଚରା କଲାଣି କି ବର୍ତ୍ତମାନ ସମୟରେ?
ନା, ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କୁ କିଛି ପଚରାଉଚରା ପୁଲିସ କରିନଥିବାରୁ ଏହାକୁ ନେଇ ପୁଲିସର କାର୍ଯ୍ୟକଳାପକୁ ନେଇ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ଯଦି ତୁରନ୍ତ ଅଭିଯୁକ୍ତମାନଙ୍କୁ ପୁଲିସ ଗିରଫ ନ କରିବ ବୋଲେ ଏହାକୁ ନେଇ ଗ୍ରାମବାସୀ ବହୁତ ବଡ଼ ଧରଣର ଆନ୍ଦୋଳନ କରିବା ପାଇଁ ଚେତାବନୀ ମଧ୍ୟ ଦେଇଛନ୍ତି। ଲିପି।
ତେବେ ନିହାତି ରୂପେ ବିରଞ୍ଚି, ଆପଣ ଯାହା ସୂଚନା ଦେଉଥିଲେ, ବର୍ତ୍ତମାନ ସୁଦ୍ଧା ମଧ୍ୟ ପୋଲିସର ହାତ ଖାଲି ରହିଛି, ଫଳରେ ଅସନ୍ତୋଷ ହୋଇପଡ଼ିଲେଣି ଗାଁ ଲୋକେ ଏବଂ ଆଗାମୀ ଦିନରେ ଆନ୍ଦୋଳନ କରିବା ପାଇଁ ମଧ୍ୟ ଚେତାବନୀ ଦେଇଛନ୍ତି। ଧନ୍ୟବାଦ ବିରଞ୍ଚି ନାରାୟଣ ଆପଣଙ୍କର ସମସ୍ତ ସୂଚନା ପାଇଁ। ଯେଉଁ ଘଟଣା କଳାହାଣ୍ଡି ଜୁନାଗଡ଼ରେ ଘଟିଛି, ଯେତେବେଳେ ବାପ ପୁଅ ବ୍ୟାଙ୍କରୁ 6 ଲକ୍ଷ ଟଙ୍କା ନେଇ ଯାଉଥିଲେ, ଠିକ୍ ସେହି ସମୟରେ ତିନି ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ସେମାନଙ୍କୁ ଫଲୋ କରିଥିଲେ ଏବଂ ଏହା ପରେ ପରେ ଜଙ୍ଗଲ ରାସ୍ତା ଦେଇ ଯାଉଥିବା ସମୟରେ ବାପ ପୁଅଙ୍କୁ ଅଟକାଇ ଲୁହା ରଡ୍ରେ ମାଡ଼ ମାରିବା ସହ ବନ୍ଧୁକ ମଧ୍ୟ ଚଳାଇଛନ୍ତି ଏବଂ ଏହି ଗୁଳିରେ ପୁଅର ମୃତ୍ୟୁ ହୋଇଛି ଏବଂ ବାପ ଗୁରୁତର ଅବସ୍ଥାରେ ମଧ୍ୟ ବର୍ତ୍ତମାନ ସମୟରେ ହସ୍ପିଟାଲରେ ଅଛି। ଏହାରି ଭିତରେ କିନ୍ତୁ ପୋଲିସ ଏହି ଘଟଣାର ତଦନ୍ତ ଚଳାଉଛି ସତ, କିନ୍ତୁ ପୋଲିସର ହାତ ଖାଲି ରହିଛି। ଯେଉଁ ଲୁଟେରା ରହିଥିଲେ ସେମାନେ କିଏ ଏବଂ ସେମାନଙ୍କର ପରିଚୟ କ'ଣ, ବର୍ତ୍ତମାନ ସୁଦ୍ଧା ମଧ୍ୟ ସେ ନେଇ କିଛି ସୂଚନା ମିଳିପାରିନି। ଫଳରେ ତାତି ଉଠିଲେଣି ଗାଁ ଲୋକେ ଏବଂ ଏ ନେଇ ଯଦି ତୁରନ୍ତ ପୋଲିସ ସେହି ଅଭିଯୁକ୍ତମାନଙ୍କୁ ଗିରଫ ନ କରେ ଯଥାଶୀଘ୍ର, ତେବେ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି ଗାଁ ଲୋକେ।